Jungle. Audio Jungle.
Kendrapara ଜିଲ୍ଲା ଆଳି ଥାନା ଅନ୍ତର୍ଗତ କୋଳିଡିହ ପଞ୍ଚାୟତାଧୀନ ଚନ୍ଦନନଗର ଗ୍ରାମର ବନମାଳୀ ବିଶ୍ୱାଳଙ୍କ ପୁଅ ଅନନ୍ତ ଚରଣ ବିଶ୍ୱାଳଙ୍କୁ ବିଜୟନଗର ଗ୍ରାମର କିଛି ବ୍ୟକ୍ତି ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ ହୋଇଥିବା ନେଇ ଆଜି ଆଳି ଥାନାରେ ଅନନ୍ତ ବିଶ୍ୱାଳ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ଅନନ୍ତ ଆଜି ପ୍ରାତଃ ସମୟରେ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିବା ସମୟରେ ବିଜୟନଗର ଗ୍ରାମର ବିଚିତ୍ରାନନ୍ଦ ବିଳାସ ଓ ରବୀନ୍ଦ୍ର ମହାନ୍ତିଙ୍କ ନିର୍ଦ୍ଦେଶରେ କୋଳିଡିହ ଗ୍ରାମର ପ୍ରମୋଦ ଧଳ, ନିମାଇ ଧଳ, ଇଚ୍ଛାପୁର ଗ୍ରାମର ଗୁରୁଚରଣ ପରିଡ଼ା ଓ ଅନ୍ୟାନ୍ୟ ସହଯୋଗୀଙ୍କ ନେଇ ଠେଙ୍ଗା ଭୁଜାଲିରେ ଆକ୍ରମଣ କରିଥିଲେ। ନିଜକୁ ବଞ୍ଚାଇବାକୁ ଯାଇ ଅନନ୍ତ ନିକଟରେ ଥିବା ପାଣି ବିଲକୁ ଡେଇଁ ଆତ୍ମରକ୍ଷା କରିଥିଲେ ସୁଦ୍ଧା ଏହି ଆକ୍ରମଣର ଗୋଟିଏ ହାତ ଏବଂ ଗୋଟିଏ ଗୋଡ଼ ଭାଙ୍ଗିଥିବା ବେଳେ ତାଙ୍କୁ ଚିକିତ୍ସା ନିମନ୍ତେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ଅସୁସ୍ଥତା ଗୁରୁତରକୁ ଆଖି ଆଗରେ ରଖି ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ଆଳି ଥାନାରେ ତାଙ୍କ ପତ୍ନୀ ଅଭିଯୁକ୍ତଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରାଯାଇଛି। ସେପଟେ ପଞ୍ଚାୟତରେ ଉତ୍ତେଜନା ଲାଗି ରହିଥିବା ବେଳେ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆହତ ପରିବାର ପକ୍ଷରୁ ଦାବି ରଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ମର୍ଣ୍ଣିଂ ୱାକ୍ରେ ଆଜି ଆମ ଘର ପାଖକୁ କୋଳିଡିହରୁ ମହୁ ଆଡ଼କୁ ଆସୁଥିଲି। ସଡ଼ନ୍ ମାନେ ନିରୋଳା ପଛରୁ ମୋର ଦୁଇଟା ବାଇକ୍ ଶବ୍ଦ ଶୁଭିଲା। ଦେଖିଦେଲା ବେଳକୁ ତିନି ଜଣଙ୍କ ହାତରେ ତିନିଟା ଠେଙ୍ଗା ଆଉ ଭୁଜାଲି, ଆଉ ଦୁଇ ଜଣ ଠିଆ ହେଇଛନ୍ତି। ସଡ଼ନ୍ କିଛି ବିଚିତ୍ର ବିଳାସ ଆଉ ରବୀନ୍ଦ୍ର ମହାନ୍ତି, ଏ ଦୁଇ ଜଣ ଆସି ନିର୍ଦ୍ଦେଶ ଦେଲେ, ଆକୁ ଜୀବନରୁ ମାରିକି ଶେଷ କରିଦିଅ, ଯାହା ମୁଁ ବୁଝିବି। ତାପରେ ସେମାନେ ମୋତେ ବାଡ଼େଇଲେ, ପ୍ରବଳ ବାହାର କଲେ। ମୋ ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି। ମୋ ଜୀବନ ବିକଳେ ସେଠି ପାଣି ଥିଲା, ପାଣିକି ଡେଇଁ ପାରିବାରୁ ମୁଁ ବଞ୍ଚିଗଲି କୌଣସି ପ୍ରକାର। ତାପରେ ମୋତେ ମହୁ ଲୋକ ଗାଡ଼ି ଖବର ପାଇ ଆସି ଗାଡ଼ିରେ ଉଠେଇ ଆଣି ପହଞ୍ଚେଇଲେ।
Subscribe now and press the bell icon. Never miss an update.